ସରକାରରେ କିଏ ଥିଲେ ସୁପର ସିଏମ୍, ଯିଏକି ବର୍ତ୍ତମାନର ସିଏମ୍କୁ କରୁଥିଲେ ଟାର୍ଗେଟ? କେନ୍ଦୁଝର ଏକ କାର୍ଯ୍ୟକ୍ରମରେ ସୁପର ସିଏମ୍ଙ୍କ ନାଁ ନେଇନଥିଲେ ମୁଖ୍ୟମନ୍ତ୍ରୀ। ହେଲେ ସେଇ ସୁପର ସିଏମ୍ ସାମ୍ନାକୁ ଆସିବା ପରେ ଆଜି ମୁଖ୍ୟମନ୍ତ୍ରୀ ବୋଲି କହିଥିଲେ ମୋହନ। ସେପଟେ ବିଜେଡି କହିଛି ନବୀନ ସରକାରରେ କେହି ନଥିଲେ ସୁପର ସିଏମ୍। ହେଲେ ବିଜେପି କହିଛି ପାଣ୍ଡିଆନ ପୂର୍ବ ସରକାରରେ ସୁପର ସିଏମ୍ର ଭୂମିକା ନିର୍ବାହ କରୁଥିଲେ। ସୁପର ସିଏମ୍କୁ ନେଇକି ବର୍ତ୍ତମାନ ସମୟରେ ଦେଖିବା କି ଝଡ଼ ସୃଷ୍ଟି ହୋଇଛି।
ସେଦିନ ଯେତିକି ମୁଁ କହିଥିଲି, ସେଇଦିନ ଠାରୁ ମୋତେ ସବୁବେଳେ ଟାର୍ଗେଟରେ ରଖିଥିଲେ ତାଙ୍କର ଯିଏ ସୁପର ଚିଫ ମିନିଷ୍ଟର ଯାହାକୁ କହନ୍ତି।
ନିଜ ଭାଷଣରେ କାହା ନାଁ ନ ନେଇଥିଲେ ମୋହନ, ହେଲେ ଇସାରା ସ୍ପଷ୍ଟ ବାରି ହେଉଥିଲା। ମୋହନ ମାଝୀ କାହାକୁ ସୁପର ସିଏମ୍ କହୁଥିଲେ ସେ କଥା କାହାକୁ ଅଛପା ନଥିଲା।
ମୁଖ୍ୟମନ୍ତ୍ରୀ ମୋହନ କହିଲେ ସୁପର ସିଏମ୍ ଉପାଖ୍ୟାନ। ପାଣ୍ଡିଆନ ଥିଲେ କି ପୂର୍ବ ସରକାରରେ ସୁପର ସିଏମ୍? ମୋହନ ମାଝୀଙ୍କୁ ଟାର୍ଗେଟ କରୁଥିଲେ କି ପାଣ୍ଡିଆନ? କେନ୍ଦୁଝରରେ ଆଇଏମ୍ ସମ୍ମିଳନୀରେ ପାଣ୍ଡିଆନଙ୍କ ନାଁ ନ ନେଇ ମୁଖ୍ୟମନ୍ତ୍ରୀ କହିଥିଲେ ପୁରା କାହାଣୀ। ମୋହନ କହିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଡିପିଆର୍ ନେଇ ଯାଇଥିଲି କେନ୍ଦୁଝରରେ ମେଡିକାଲ ପ୍ରତିଷ୍ଠା ପାଇଁ। ନବୀନ ପଚାରିଥିଲେ ଡିପିଆର୍ କେତେ ପଇସା ଖର୍ଚ୍ଚ ହେବ। ମୁଁ କହିଥିଲି 350 କୋଟି। ପଇସା କେଉଁଠୁ ଆସିବ ବୋଲି ନବୀନ ପଚାରିବା ପରେ ମୁଁ କହିଲି ଆମର ମାଇନ୍ସ ଏରିଆ ହୋଇପାରିବ। ସେ କହିଲେ ହୋଇପାରିବ ଯଦି କରନ୍ତୁ, କିନ୍ତୁ ହୋଇପାରିଲା ନାହିଁ। ହେଲେ ପ୍ରଧାନମନ୍ତ୍ରୀ ଡିଏମ୍ଏଫ୍ କଲେ ବୋଲି ଧରଣୀଧର ମେଡିକାଲ କଲେଜ ପ୍ରତିଷ୍ଠା ହୋଇପାରିଲା। କିନ୍ତୁ ସେହି ଦିନଠାରୁ ମୋତେ ଟାର୍ଗେଟରେ ରଖିଥିଲେ ସେ ସମୟର ସୁପର ଚିଫ୍ ମିନିଷ୍ଟର। ତାପରେ ସିଏ ସାମ୍ନାକୁ ଆସିଲେ, ଆଉ ମୋତେ ଲାଗୁଛି ସିଏ ସାମ୍ନାକୁ ଆସିଲେ ବୋଲି ମୁଁ ମୁଖ୍ୟମନ୍ତ୍ରୀ ହୋଇପାରିଲି।
ମୁଁ କହିଲି, ମୁଁ ନରେନ୍ଦ୍ର ମୋଦି ଧନ୍ୟବାଦ, ଯିଏକି ଡିଏମଏଫ କଲେ ବୋଲି ଆଜି ଟଙ୍କା ପାଇଲି ବୋଲି ମେଡିକାଲ କଲେଜ ହେଲା। ଇଏ ଦେଇଥିଲେ ସେମାନେ, ଆଜି ଦେଇଛନ୍ତି ଟଙ୍କାଟେ। କିନ୍ତୁ ମୁଁ ସେଦିନ କହିବା ପାଇଁ ପଛେଇ ନଥିଲି। ଆଉ ସେଦିନ ଯେତିକି ମୁଁ କହିଥିଲି, ସେଇଦିନ ଠାରୁ ମୋତେ ସବୁବେଳେ ଟାର୍ଗେଟରେ ରଖିଥିଲେ ତାଙ୍କର ଯିଏ ସୁପର ଚିଫ ମିନିଷ୍ଟର ଯାହାକୁ କହନ୍ତି।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ସୁପର ସିଏମ୍ ବୟାନକୁ ନେଇ ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ରାଜନୀତି। ବିଜେଡି ନେତା ଭୂପିନ୍ଦର ସିଂ କହିଛନ୍ତି, ବିଜେଡିରେ କେହି ସୁପର ସିଏମ୍ ନଥିଲେ। ନବୀନଙ୍କ ସମୟରେ କୌଣସି ଜିଲ୍ଲାକୁ ଅଣଦେଖା କରାଯାଇ ନାହିଁ। ପର୍ଯ୍ୟାୟକ୍ରମେ ମେଡିକାଲ କଲେଜ କରାଯିବା ନେଇ ନବୀନ ନିଷ୍ପତ୍ତି ନେଇଥିଲେ। ସେପଟେ ବିଜେପି ମୁଖପାତ୍ର ସୁରତ ବିଶ୍ୱାଳ କହିଛନ୍ତି, ଭିକେ ପାଣ୍ଡିଆନ ପୂର୍ବ ସରକାର ସମୟରେ ସୁପର ସିଏମ୍ର ଭୂମିକା ନିର୍ବାହ କରୁଥିଲେ, ପ୍ରତିହିଂସା ପରାୟଣ ହୋଇ ପ୍ରତିଶୋଧ ନେଉଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାର ଶିକାର ହୋଇଛନ୍ତି, ଯେଉଁଥିପାଇଁ ନିର୍ବାଚନର ଓଲଟା ଫଳ ପାଇଛନ୍ତି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ବୋଧହୁଏ ଧରଣୀଧର ମେଡିକାଲ କଲେଜ ପଛର ସତ କାହାଣୀ କହିଥିଲେ ବୋଲି ମୋହନ ମାଝୀଙ୍କୁ ଟାର୍ଗେଟ କରିଥିଲେ ପାଣ୍ଡିଆନ।
ଯେଉଁଭଳି ପ୍ରଚାର କରାହେଲା 2024 ନିର୍ବାଚନରେ, ନନ୍ ଅଦର ଦେନ୍ ପ୍ରଧାନମନ୍ତ୍ରୀ ନିଜେ ଆସିକିରି ବାରମ୍ବାର ଯେଉଁ ପ୍ରଚାର କଲେ ଏବଂ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟର ବିଭିନ୍ନ ରାଜ୍ୟରେ ବିଜେପି ସରକାର ଯେଉଁଠି ଅଛି ତାଙ୍କର ମୁଖ୍ୟମନ୍ତ୍ରୀମାନେ ଆସିକିରି ସେମାନେ ଯେଉଁଭଳି ଭାବରେ ଆଟାକ୍ କଲେ, କିନ୍ତୁ ଆଟାକ୍ରେ ସେମାନେ ଗୋଟିଏ ଜିନିଷ ସ୍ଥିର, ତା ସତ୍ତ୍ୱେ ମଧ୍ୟ ପରସେଣ୍ଟେଜ ଅଫ୍ ଭୋଟ ବିଜେପିର ଅଧିକ ରହିଲା ବିଜେଡିର, ବିଜେପିଠୁ ବିଜେଡିର।
ମୋହନ ଭାଇ କହିଲେ ଏଇଟା କିଛି ନୂଆ କଥା ନୁହେଁ। ଭିକେ ପାଣ୍ଡିଆନ ଏଇଭଳି କରି ରାଜ୍ୟର ରାଜନୈତିକ ପରିସ୍ଥିତିରେ ଅନେକ ହଟଚମଟ ସୃଷ୍ଟି କରିଛନ୍ତି, ନିଜ ଦଳର କ୍ଷତି ପହଞ୍ଚେଇଛନ୍ତି ଏବଂ ବିରୋଧୀ ଦଳର ଲୋକଙ୍କୁ ଯେଉଁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି, ସେଇଟା ତାଙ୍କର ଓଲଟା ଫଳ ହେଇଛି।
ସେଇଟା ତାଙ୍କର ଗୋଟେ ମାନେ କହିପାରିବା ତାଙ୍କୁ ସ୍ମୃତି କଟୁ ହେଲା ଏବଂ ମୋହନ ମାଝୀ ତାଙ୍କର ଶିକାର ହେଲେ, ରାଜନୈତିକ ଶିକାର ହେଲେ ବା ତାଙ୍କର ଆକ୍ରୋଶର ଏକ ପ୍ରକାର ଶିକାର ହେଲେ ଆମେ କହିପାରିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମୋଦି।